ପବନ କିଛି ନାହିଁ, କାଟିଦେଲେ ରାତି କରେଣ୍ଟ।
ବ୍ରେକଡାଉନ କରିବା କାରଣ କଣ? ଗଛ କାଟୁନାହାନ୍ତି କାରଣ ଆଗରୁ? ଏବେ ତମର ଲାଇନ ଫାଇନ ବାହାର କରୁଛନ୍ତି, ଗଛ କାଟୁନାହାନ୍ତି କି ଆଗରୁ?
ଆମର ରୋଡ ବାଟ ନୁହଁ, ବିଲ ବାଟ କହୁଛନ୍ତି, ଲାଇନ ବିଲ ବାଟ ଅଛି, ତମର ସିନ୍ଧିଆ ହବ।
ସେଟା ମେନ୍ ପ୍ରୋବ୍ଲେମ।
ଗାଡ଼ି ରହିଯିବେ ନା, ସେଦିନ ପୁରା ଷ୍ଟାଫ୍ ପାଇଲେ ମଧ୍ୟ ସହଯୋଗ କରିପାରିବେ। ଯୋଉଦିନ ଗାଡ଼ି ରହିଯିବ ସେଦିନ ଗାଡ଼ି
ଆମର ଆନ୍ସର କଣ କୁହନ୍ତୁ?
ଷ୍ଟାଫ୍ ରହିଯିବେ ଗାଁ ଛକରେ।
ପଞ୍ଚାୟତ ଆସୁଛି, ପୁରା ପଞ୍ଚାୟତ ଆସୁଛି। କଣ କହୁଛନ୍ତି?
ବାବୁ ଖରାପ ହେଇଗଲା,
ମାଡ଼ ଖାଇଲା ପରେ, ଗୋଡ଼ ଭାଙ୍ଗିଲା ପରେ ହବନି।
ଟିକେ କଣ ଗୋଟେ କିଏ ଆସିକି କରିଦେଲା, ଚେକିଂ ଆସିଲେ
ନାଇଁ, ତ ସେଇଟା କରିବାର ଅଛି। 4 ଦିନ କଲେ ହବନି।
କିଛି ନ ପାଇକରି ତମେ 30,000 40,000 ଡିମାଣ୍ଡ କରୁଛୁ, ଆମେ ବାନ୍ଧିଲୁ ମଧ୍ୟ। ସେତେବେଳେ ତମ ଷ୍ଟାଫ ଠିକ ଭାବରେ କାମ କରୁଛନ୍ତି, କରେଣ୍ଟ ଗଲା ବୋଲେ କଣ ପାଇଁ ଠିକ କରୁନାହାନ୍ତି?
କହ ସମାଧାନ।
ଉତ୍ତର ଦିଅନ୍ତୁ।
କହୁନୁ ଆଜ୍ଞା, ଆପଣ କହୁନୁ, ଉତ୍ତର ଦଉନୁ।
ଦିଅନ୍ତୁ।
విజిలెన్స్ వాళ్ళు వస్తున్నారు కూడా.
విజిలెన్స్ వాళ్ళు మొన్న లెక్కి పోలేదు.
వాళ్ళు డిస్కౌంట్ ఇచ్చేస్తున్నారు. దొంగతనం చేసిన డిస్కౌంట్ ఎందుకు ఇస్తున్నారు? డైరెక్ట్ ఫైన్ అయిలు.
30,000 డిస్కౌంట్ కావాలి.
ଆମ ଗାଁରେ ଆମେ ବୁଝୁଛୁ ନା, ତାଙ୍କୁ ବୁଝୁଛ ତାଙ୍କେ? ଡିସକାଉଣ୍ଟ କି ତାଙ୍କେ ଲାଭ ହଉଛି, ପଇସା ଖାଉଛି, ଲାଭ ହଉଛି ନା ନାଇଁ କୁହନ୍ତୁ ଆଜ୍ଞା।
ଛକ ରହିଲେ ହବନି।
ହଁ, ତାଙ୍କେ ଏବେ ବନ୍ଦ ହେଲେ ତାଙ୍କେ କାଟିବେ। ଆମର କେତେ ଯାଇପାରନ୍ତି ତ।